ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଲାଇଫଟା କିପରି ରହିଥାଏ, କାହିଁକି ଜୀବନରେ ଧୋକା ମଧ୍ୟ ପାଇଥାନ୍ତି, କାହିଁକି ଆପଣଙ୍କୁ ଏତେ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ, କାରଣ କ'ଣ, ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ କୁମ୍ଭ ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କୁମ୍ଭ ରାଶି, ରାଶି ଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ବର୍ତ୍ତମାନ ତ କୁମ୍ଭ ରାଶିର ଲଗ୍ନରେ ହିଁ ରହିଛନ୍ତି। ଦେଖନ୍ତୁ, କୁମ୍ଭ ରାଶି ବାଲେ ଏମାନେ ସବୁବେଳେ ନିଜ କଥାରେ ପକ୍କା ଥାନ୍ତି। କାହାକୁ କିଛି ଯଦି କହିଦେବେ, ମୁଁ ଏ କାମ ତମ ପାଇଁ କରିଦେବି, ତ ସେ କାମ ସେମାନେ କରି ହିଁ ଥାନ୍ତି। କଥାରେ ମାନେ ପକ୍କା ଥାନ୍ତି ହିଁ ଥାନ୍ତି। ଟିକେ ଜିଦ୍ଦି ଗୁଣ ମଧ୍ୟ ଏମାନଙ୍କ ଭିତରେ ଥାଏ। ଯାହା ବି ଥରେ କହିଲେ ବା ଶୁଣିଲେ ବା ଦେଖିଲେ ଏମାନଙ୍କ ମୁଣ୍ଡରେ ପଶି ଯାଇଥାଏ, ମାନେ ବହୁତ ଜଲ୍ଦି ଶିଖି ଯାଇଥାନ୍ତି କିଛି ଗୋଟେ କାମରେ। ବହୁତ ପରିଶ୍ରମୀ ଥାନ୍ତି ଏମାନେ। ଶନିଦେବଙ୍କର ରାଶି ଅଟନ୍ତି ଏମାନେ, ବହୁତ ପରିଶ୍ରମୀ। ଘରେ ଥିଲେ ମଧ୍ୟ ବହୁତ କାମ କରିଥାନ୍ତି। ଏମାନେ କେବେ ବି ଖାଲି ବସନ୍ତି ନାହିଁ। ଏମାନଙ୍କୁ ସବୁବେଳେ କିଛି ନା କିଛି କରୁଥିବା ବହୁତ ପସନ୍ଦ ଥାଏ ଏମାନଙ୍କୁ। ସାଙ୍ଗସାଥି ଏମାନେ ବହୁତ ବନେଇଥାନ୍ତି। ଏମାନଙ୍କ ସହିତ ପ୍ରଥମ କରିକି କଥା ହୁଅନ୍ତୁ ନ ହୁଅନ୍ତୁ, ଏମାନେ ପ୍ରଥମେ କଥା ହେଇଥାନ୍ତି। ଏମାନେ ତାଙ୍କୁ ମେସେଜ ମଧ୍ୟ କରିଥାନ୍ତି, କଥା ହେଇଥାନ୍ତି। ସାଙ୍ଗସାଥିମାନଙ୍କ ମଝିରେ ଲିଡର ଭାବରେ ଏମାନେ ମଧ୍ୟ ଠିଆ ହେଇଥାନ୍ତି। ସମାଜର କିଛି ଗୋଟେ ଆବଶ୍ୟକତା ପଡ଼ୁଛି ତ ଏମାନେ ଯାଇନା ପ୍ରଥମେ ଠିଆ ହେଇଥାନ୍ତି। ଏମିତି ଥାଏ ଏମାନଙ୍କ ହୃଦୟ। କିନ୍ତୁ ବେଳେବେଳେ ଏମାନେ କ'ଣ କରିଥାନ୍ତି ନା, ଏମାନଙ୍କ ମନ ଯାହା କହିଥାଏ ତାହା ହିଁ କରିଥାନ୍ତି। ଅନ୍ୟର ଶୁଣନ୍ତି, କରିଲା ବେଳକୁ ନିଜ ମନ କଥା ହିଁ ଶୁଣିଥାନ୍ତି। ଯାହା ବି କରିବେ ନିଜର ମାନ ମର୍ଯ୍ୟାଦାକୁ ସାମ୍ନାରେ ରଖି ହିଁ ଏମାନେ କରିଥାନ୍ତି। ଏମାନଙ୍କ ଭିତରେ ଆଉ ଗୋଟେ ନେଗେଟିଭ କଥା ହେଲା ଓଭର ଥିଙ୍କିଂ ଏମାନଙ୍କ ଭିତରେ ବହୁତ ଥାଏ। ଯଦି କିଛି କାମ ବନିଲାନି, ବହୁତ ଭାବିଥାନ୍ତି ସେ କାମଟା କାହିଁକି ହେଲାନି, କ'ଣ ପାଇଁ ହେଲାନି। ବହୁତ ଏମିତି ଓଭର ଥିଙ୍କିଂ ଭାବି ଭାବି ବେଳେବେଳେ ଚିନ୍ତାରେ ମଧ୍ୟ ପଡ଼ିଯାଇଥାନ୍ତି, ଡିପ୍ରେସନ୍ ଆଡ଼କୁ ମଧ୍ୟ ପଳେଇ ଯାଇଥାନ୍ତି। ଏବଂ ଏମାନଙ୍କ ଭିତରେ ଆଉ ଗୋଟେ କଥା ହେଲା, ବହୁତ ଜଲ୍ଦି ଠକାମିରେ ମଧ୍ୟ ଏମାନେ ପଡ଼ିଥାନ୍ତି। କାରଣ ଏହା ଯେ ଏମାନଙ୍କୁ ଯିଏ ମିଠାଳିଆ ରସଳିଆ କଥା ଲାଗିଦେଲେ ଜଲ୍ଦି ତାଙ୍କ ଉପରେ ବିଶ୍ୱାସ କରିଦିଅନ୍ତି। ଯଦି ଏମାନଙ୍କ ପାଖକୁ ଆସିକି ଭାଇ କି ଭଉଣୀ କି ଦିଦି ଯାହା ବି କହି ଡାକିକିନା ଯଦି ଟିକେ ରସଳିଆ କଥା ଲାଗିଦେଲେ, ମାନେ ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ମାନେ କାହିଁକି ଏମିତି କଥା ହେଉଛନ୍ତି ସେଟା ଭାବନ୍ତିନି। ବିଶ୍ୱାସ, ବହୁତ ବିଶ୍ୱାସ କରିଦେଇଥାନ୍ତି। କିନ୍ତୁ ଏମାନେ ଲୋକଙ୍କୁ ହଠାତ୍ ଚିହ୍ନି ପାରନ୍ତି ନାହିଁ, ହଠାତ୍ ମାନେ ଟୋଟାଲି ଚିହ୍ନି ପାରନ୍ତି ନାହିଁ। ଠକାମିରେ ପଡ଼ି ସାରିଲା ପରେ ସେହି ବ୍ୟକ୍ତିର ଅସଲି ରୂପ ବିଳମ୍ବରେ ହିଁ ଜାଣିଥାନ୍ତି। ଏହା ସତ୍ୟ ଅଟେ। ଏମାନେ ବେଶୀ ଷ୍ଟାଇଲରେ ମଧ୍ୟ ରହନ୍ତି ନାହିଁ, ଏକଦମ ନର୍ମାଲ ରହନ୍ତି। ଏମାନଙ୍କୁ ବେଶୀ ଷ୍ଟାଇଲରେ ରହିବା ଏତେ କିଛି ପସନ୍ଦ ନାହିଁ। ଏମାନେ ପରିଶ୍ରମୀ ଲୋକ, ପରିଶ୍ରମ ଉପରେ ଡିପେଣ୍ଡ କରନ୍ତି। ପରିଶ୍ରମ କଲେ ହିଁ ଫଳଟା ମିଳିବ, ଏହା ହିଁ ସେମାନଙ୍କ ମନରେ ଥାଏ ଏବଂ ସେଥିରେ ଡିପେଣ୍ଡ କରିଥାନ୍ତି। ଏମାନେ ଏକଦମ ଷ୍ଟାଇଲ ବାଇଲ ଏସବୁ ବ୍ରାଣ୍ଡେଡ଼ କପଡ଼ା ପିନ୍ଧିବା, ଦେଖେଇ ହେବା, ଶୋ କରିବା, ଏସବୁ ଏମାନଙ୍କୁ ଟୋଟାଲି ପସନ୍ଦ ନାହିଁ। ଯେମିତି ଏମାନଙ୍କର ବୟସ ଗଢ଼ି ଗଢ଼ି ଚାଲେ, ସେତେବେଳେ ହିଁ ଏମାନଙ୍କ ଭିତରେ ରାଗଟା ବଢ଼ି ଚାଲେ। ଯୌବନ ଅବସ୍ଥାରେ ରାଗ ଏମାନଙ୍କ ଭିତରେ ବହୁତ କମ୍ ଥାଏ, କିନ୍ତୁ ରାଗିଗଲେ ପାଟିରୁ କ'ଣ ବାହାରେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ବହୁତ ମାନେ ଭାଷା ବାହାର କରିଦିଅନ୍ତି, କିନ୍ତୁ ରାଗଟା ଏତେ ଦେଖାଯାଏ ନାହିଁ। ଯେବେ ବୟସ ବଢ଼ିଯାଏ ସେତେବେଳେ ହିଁ ଏମାନେ ଟିକେ ରାଗିଥାନ୍ତି। ଏବଂ ଯାହା ବି କିଛି କହିବାର ଅଛି କାହାକୁ ତ ମୁହଁ ସାମ୍ନାରେ ହିଁ କହିଦିଅନ୍ତି। ମାନେ ସେ ସାମ୍ନା ଲୋକ ଖରାପ ଭାବନ୍ତୁ ନ ଭାବନ୍ତୁ କିଛି ନାହିଁ, ୟାଙ୍କୁ ଯଦି ଲାଗୁଛି ଅନ୍ୟାୟ ଲାଗୁଛି, ଏଇଟା ଏମିତି ହେବା କଥା ନୁହେଁ, ତ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁ ସାମ୍ନାରେ ହିଁ କହିଦେବେ। କାହାର କିଛି ଅସୁବିଧା ଯଦି ଶୁଣିବେ, ତ ସେଇଠି ଯାଇନା ଜ୍ଞାନ ବାଣ୍ଟି ବସିବେ। ଏବଂ ଆଉ ଗୋଟେ କଥା, ଏମାନଙ୍କ ପେଟରେ କୌଣସି କଥା ରହେ ନାହିଁ। ଯଦି ୟାଙ୍କୁ କିଛି କଥା କୁହାଗଲା, ଗୁପ୍ତ କଥା, ତ ଏମାନେ ଠିକ୍ ଅଛି କହିନା ଚୁପଚାପ ରହିଯିବେ, କିନ୍ତୁ ଯାହାକୁ କହିବନି କହିଲେ ତାଙ୍କ ପାଖରେ ହିଁ ଯାଇକି କହିଦେଇଥିବେ। ଏମାନଙ୍କ ପେଟରେ ବହୁତ କମ୍ କଥା ରହିଥାଏ। ଏମାନେ କୌଣସି କଥାକୁ ଲୁକେଇ ପାରନ୍ତି ନାହିଁ। ଏବଂ ଏମାନଙ୍କୁ ପ୍ରାୟ ଦେଖିବେ ଗୋଡ଼ ପେନ୍, ଆଣ୍ଠୁ ପେନ୍ ଏସବୁ ସମସ୍ୟା ଅଧିକା ଦେଖାଯାଇଥାଏ। ବିପି ଜନିତ ସମସ୍ୟା ଟିକେ ଦେଖାଯାଇଥାଏ ଏମାନଙ୍କ ଭିତରେ। ଏମାନେ ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ କରନ୍ତି ନାହିଁ ବୋଲି ନାହିଁ, ପୂଜା ପାଠ କରିଥାନ୍ତି କିନ୍ତୁ ଅଧିକା ନାହିଁ। ଯେତେବେଳେ ୟାଙ୍କର ବୟସ ବଢ଼ି ଚାଲେ, ଯେତେବେଳେ ଏମାନଙ୍କର ବୟସ ଟିକେ ବୃଦ୍ଧାବସ୍ଥାକୁ ଆସିଥାନ୍ତି, ତ ସେତେବେଳେ ଏମାନଙ୍କ ଠାକୁରଙ୍କ ପ୍ରତି ବେଶୀ ରୁଚି ଏମାନଙ୍କର ବଢ଼ିଯାଇଥାଏ। ସେତେବେଳେ ଏମାନେ କିଛି ଦୀକ୍ଷା ମଧ୍ୟ ନେଇଯାଇଥାନ୍ତି, ପୂଜା ପାଠରେ ବ୍ୟସ୍ତ ରହିଥାନ୍ତି। ସେଇ ସମୟରେ ଠାକୁରଙ୍କ ପ୍ରତି ଅଧିକରୁ ଅଧିକ ରୁଚି ଦେଖେଇଥାନ୍ତି, ଆଧ୍ୟାତ୍ମିକ ପ୍ରତି ଅଧିକା ଭକ୍ତି ଭାବନା ରଖିଥାନ୍ତି। ନିଜ ସନ୍ତାନକୁ ଏମାନେ ବହୁତ ଭଲ ପାଇଥାନ୍ତି। ନିଜ ସନ୍ତାନ ପାଇଁ ମାନେ ଯାହା ବି କରିବେ ମାନେ କରିବି, ବହୁତ ଭଲ ପାଇବା ଦେଇଥାନ୍ତି। ଦାମ୍ପତ୍ୟ ଜୀବନ ଏମାନଙ୍କ ଟିକେ ଲୋଭ ଦେଖାଦେଇଥାଏ, କାରଣ ଏମାନେ ଚାହିଁଥାନ୍ତି ସବୁକିଛି ୟାଙ୍କ ଇଚ୍ଛାରେ ହିଁ ଚାଲୁ। ଯାହା ବି କରିବେ ତାଙ୍କ ଦାମ୍ପତ୍ୟ ୟାଙ୍କୁ ପଚାରିକି କରିବେ, ୟାଙ୍କୁ ଜଣେଇକି କରିବେ। ତ ଏହା ହିଁ ଏମାନଙ୍କର ଗୋଟେ, ଆଗରୁ ଯେମିତି କହିଲେ, ଟିକେ ଜିଦ୍ଦି ଟାଇପ୍ର। ଏମାନେ ଯାହା ଚାହାନ୍ତି ସେଇଟା ଯଦି ନହେଲା, ସେ ଜାଗାରେ ଜିଦ୍ଦି ଏମାନେ କରେଇଥାନ୍ତି। ତ ସେମିତି ୟାଙ୍କ ଦାମ୍ପତ୍ୟ ଜୀବନରେ ଯଦି ନିଜ ଦାମ୍ପତ୍ୟ ନ ଜଣେଇକି ଯଦି ୟାଙ୍କୁ କିଛି ମାନେ କରିଦେଲେ, କିଛି ନ ଜଣେଇକି କିଛି କାମ କରିଦେଲେ ସେ, ତ ସେହି ଜାଗାରେ ହିଁ ଲୋଭଝୋପ ଦେଖା ଦେଇଥାଏ। ବାକି ଅନ୍ୟ ସବୁ କିଛି ଏମିତି ଅସୁବିଧା ନାହିଁ। ୟାଙ୍କ ଦାମ୍ପତ୍ୟ ଜୀବନଟା ବହୁତ ବଢ଼ିଆ ଚାଲିଥାଏ। ଯେବେ ଏମାନଙ୍କ ବୟସ 27 ବର୍ଷ ହେବାକୁ ଲାଗିଥାଏ, ସେହି ସମୟଠାରୁ ହିଁ ୟାଙ୍କର ଭାଗ୍ୟୋଦୟ ହେବାର ଆରମ୍ଭ ହୋଇଥାଏ। 27 ବର୍ଷ ପରେ ହିଁ ଏମାନେ ଘର ଦ୍ୱାର ସମ୍ପତ୍ତି ଯାହା ବି ନିଜର ନାଁରେ କରିବାର ଥିବ, ତାହା ସେମାନେ କରିଥାନ୍ତି 27 ବର୍ଷ ପରେ। ଏମାନେ ଅଳଙ୍କାର ବହୁତ କମ୍ ବ୍ୟବହାର କରିଥାନ୍ତି। ଅଳଙ୍କାର ନିଜ ଶରୀରରେ ବହୁତ କମ୍, ଏତେ ବି ମାନେ ଅଳଙ୍କାର, ସୁନା ଗହଣା ଯେଉଁଟା ଆମେ କହିଥାଉ, ସୁନା ଗହଣା ବହୁତ କମ୍ ବ୍ୟବହାର କରନ୍ତି। କିନ୍ତୁ ହୃଦୟରୁ ଏମାନେ ବହୁତ ସ୍ୱଚ୍ଛ ଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି। ଜିଦ୍ଦି ଗୁଣ ଯୋଗୁଁ ବେଳେବେଳେ ଲୋକେ ୟାଙ୍କ ଉପରେ ବିରକ୍ତି ମଧ୍ୟ ହେଇଥାନ୍ତି। କିନ୍ତୁ ଏମାନଙ୍କର ଆଉ ଗୋଟେ କଥା ହେଲା, ମାନେ ଯାହା ବି କହନ୍ତି ନ୍ୟାୟର ସହ କହନ୍ତି। ସେଥିପାଇଁ ବେଳେବେଳେ ସାମ୍ନା ଲୋକକୁ ସତ କଥା ମଧ୍ୟ ଏତେ ରୁଚି ନଥାଏ। ସେଥିପାଇଁ ଏମାନେ ବେଳେବେଳେ କେତେଟା ଜାଗାରେ ବ୍ଲେମ୍ ମଧ୍ୟ ହେଇଥାନ୍ତି। ଆଉ ଗୋଟେ କଥା, ୟାଙ୍କର ସବୁବେଳେ କେହି ନା ଜଣେ ଏମିତି ଥାନ୍ତି, ୟାଙ୍କର ପଛଆଡ଼େ ନିନ୍ଦା କରୁ ହିଁ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ୟାଙ୍କ ସାମ୍ନାରେ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, କିନ୍ତୁ ୟାଙ୍କ ପଛରେ କିଛି ନିନ୍ଦା କରିଥାନ୍ତି। ମାନେ ଇଏ ଭଲଟେ ନାହିଁ, ଏମିତି ନାହିଁ, ସେମିତି ନାହିଁ, ନାନା ପ୍ରକାର କଥା କହିଥାନ୍ତି। ଯେତିକି ସେ କହିପାରିବା କଥା ସେଇ ଅନୁସାରେ ସେ କହିଚାଲନ୍ତି। ବାକି ହୃଦୟରେ ମାନେ ବହୁତ ସ୍ୱଚ୍ଛ, ବହୁତ ବଢ଼ିଆ, କୋମଳ ହୃଦୟ ଥାଏ ଏମାନଙ୍କର। ଆପଣଙ୍କ ଜୀବନର ମୂଳ ମନ୍ତ୍ର ହେଲା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧନ୍ୟବାଦ।